ଆପଣମାନେ ଜାଣନ୍ତି ଯେ ଯୋଉ 16-17 ମସିହା ବେଳକୁ ଆମର 4,44,000 ମ୍ୟାଲେରିଆ କେସ୍ ଥିଲେ ନା, ଗଲା ବର୍ଷ ମାତ୍ର 23,000, 95%ରୁ ଅଧିକା ରିଡକ୍ସନ ହେଇଛି। ମୃତ୍ୟୁ ସଂଖ୍ୟା ବି ବହୁତ କମିଛି। 80-90 ମୃତ୍ୟୁ ହେଉଥିଲା, ସେଥିରୁ କମିକି ଗଲା ବର୍ଷ ମୃତ୍ୟୁ ସଂଖ୍ୟା ହେଉଛି 5। ତେଣୁ ସଂଖ୍ୟାରେ ଉନ୍ନତି ବା ମ୍ୟାଲେରିଆ ସଂଖ୍ୟା ବହୁତ ପରିମାଣରେ କମିଛି, ମୃତ୍ୟୁ ସଂଖ୍ୟା ବି ବହୁତ ପରିମାଣରେ କମିଛି। ରାଜ୍ୟ ସ୍ଥିତି ଉନ୍ନତି ଆଡ଼କୁ ଯାଉଛି। ଯୋଡ଼ିଏ ଜିଲ୍ଲା ଯୋଉ କହିଲେ, ଜଗତସିଂହପୁର, କେନ୍ଦ୍ରାପଡାରେ ଇଣ୍ଡିଜେନସ୍ କେସ୍ ନାହିଁ 2 ବର୍ଷ ଧରି। ତେଣୁ ଆମେ ଅନ୍ୟାନ୍ୟ ଜିଲ୍ଲାରେ ଜିରୋ ମ୍ୟାଲେରିଆ, ଏ ବର୍ଷ ଯୋଉ ଥିମ୍ କହିଲି, ୱାର୍ଲଡ ମ୍ୟାଲେରିଆର ଥିମ୍ ହେଉଛି "Time to deliver zero malaria." ସେ କଣ ଜିରୋ ମ୍ୟାଲେରିଆ ପାଇଁ ପ୍ରୟାସ କରନ୍ତୁ, ତା ପାଇଁ ଇନଭେଷ୍ଟ, ଇନୋଭେଟ୍ ଆଣ୍ଡ ଇମ୍ପ୍ଲିମେଣ୍ଟ, ଏଇଟା ହେଉଛି ଡବ୍ଲ୍ୟୁଏଚ୍ଓର ସ୍ଲୋଗାନ। ତେଣୁ ଆମେ ସେଥିପାଇଁ ପ୍ରଯତ୍ନ କରୁଛୁ। ବର୍ତ୍ତମାନ ପାଇଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, ପୁରୀ, କଟକ ଆଣ୍ଡ ଯାଜପୁର, ଏଇ ଯୋଉ ଜିଲ୍ଲାମାନଙ୍କରେ ସଂଖ୍ୟା ବହୁତ ନଗଣ୍ୟ ରହିଛି। ସେଠି ଜିରୋ ମ୍ୟାଲେରିଆ କେମିତି କରାଯାଇପାରିବ, ତା ପାଇଁ ପ୍ରଚେଷ୍ଟା ଚାଲିଛି। ଏମାନଙ୍କୁ ଜିରୋ କରିବାକୁ ଫୋକସ୍ କହୁଛି। ସେ ଯୋଉ ଛଅଟା ଜିଲ୍ଲା, ଆପଣଙ୍କ ଯୋଉ ସଦର୍ନ ଛଅଟା ଜିଲ୍ଲା, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଇଏ ଛଅଟା ଜିଲ୍ଲା ଆମର ଟୋଟାଲ ମ୍ୟାଲେରିଆ କେସ୍ ଲୋଡର 85% ଦଉଛନ୍ତି। ତେଣୁ ସେ ଛଅଟା ଜିଲ୍ଲା ପାଇଁ ସ୍ୱତନ୍ତ୍ର ଜିଲ୍ଲା ସ୍ତରୀୟ ପ୍ଲାନିଂ କରାଯାଉଛି, କେମିତି ଭାବରେ ସବୁ କେସ୍ ପାଖରେ ଆମେ ପହଞ୍ଚି ପାରିବା, ସମସ୍ତ ଫିଭର କେସ୍ ଆମେ ଟେଷ୍ଟ କରିପାରିବା, ସେମାନଙ୍କୁ ଲୋକଙ୍କୁ ଏଲ୍ଏଲ୍ଆଇନ୍ ବ୍ୟବହାର କରିବାକୁ ପ୍ରବର୍ତ୍ତେଇ ପାରିବା ଆଣ୍ଡ ସେମାନଙ୍କ ଆବଶ୍ୟକ ଟ୍ରିଟମେଣ୍ଟ କେମିତି ଯୋଗାଇ ଦିଆଯିବ, ତା ପାଇଁ ସ୍ପେସିଫିକ୍ ପ୍ଲାନିଂ କରାଚାଲିଛି। ସୋ ଯାହାଦ୍ୱାରା କି ସେଠି ମ୍ୟାଲେରିଆରେ ଯେଉଁ ଟ୍ରାନ୍ସମିଶନ ରେଟ୍ କମିପାରିବ, ସେଠି ଫର୍ଦର ମ୍ୟାଲେରିଆ କେସ୍ ଲୋଡ କମିବ। ଚ୍ୟାଲେଞ୍ଜ ତ ବହୁତ। ଏକରେ ଆପଣମାନେ ଜାଣିଛନ୍ତି, ଏଇଟା ଯୋଉ ସଦର୍ନ ଜିଲ୍ଲା ଗୁଡାକ ୟୁଜୁଆଲି ପାର୍ବତ୍ୟ ଅଞ୍ଚଳ, ଆକ୍ସେସିବିଲିଟି ଏସବୁ ଜିନିଷ ରହୁଛି। ଦ୍ୱିତୀୟ କଥା ହେଉଛି ଯୋଉ ଆପଣଙ୍କ ଆମ କ୍ଲାଇମେଟ୍ ହେଉଛି ମଶା ବଂଶ ବଢିବା ପାଇଁ ଭାରି ସହାୟକ, ହଟ୍ ହ୍ୟୁମିଡ୍ କ୍ଲାଇମେଟ୍, ତେଣୁ ମଶା ବଂଶ ବୃଦ୍ଧିରେ ସହାୟକ ହେଉଛି। ତିନି ହେଉଛି ଆପଣ ଯେହେତୁ ପାର୍ବତ୍ୟ ଅଞ୍ଚଳ, ବହୁତ ଜାଗାରେ ପାଣି ୱାଟର ଲଗିଂ ରହୁଛି ସବୁ ଇଏ, ଆଉ ଲାର୍ଜ ୱାଟର ବଡିଜ ବି ଅଛି ସେଇ ଯୋଉ ଜିଲ୍ଲାମାନଙ୍କରେ ସିଏ ରହୁଛି। ବଡ଼ ସମସ୍ୟା ଆମର ହେଉଛି ଲୋକମାନଙ୍କର ଯୋଉ ହେଲ୍ଥ ସିକିଂ ବିହେଭିୟର। ଲୋକ ଜ୍ୱର ହେଲେ ଗୁଣିଆ ଦିଶାରୀ ଦେଖେଇକି ରହିଯାଉଥିଲେ, ଆସୁନାହାନ୍ତି, ମାନେ ଟେଷ୍ଟ କରିବାକୁ ଆସୁନଥିଲେ। ଆମେ ବର୍ତ୍ତମାନ ଇଭିନ୍ ଗୁଣିଆମାନଙ୍କୁ ଟ୍ରେନିଂ ଦିଆଯାଉଛି, ଲୋକମାନଙ୍କୁ ଇନଭଲ୍ଭ କରାଯାଉଛି, ପିଅର ଲିଡରମାନଙ୍କୁ ଇନଭଲ୍ଭ କରାଯାଉଛି, ଏସ୍ଏଚ୍ଜି ମାନଙ୍କୁ ଇନଭଲ୍ଭ କରାଯାଉଛି। ଲୋକ ଜ୍ୱର ହଉ ହଉ ସିଏ ତାଙ୍କର ଗୁଣି ଟ୍ରିଟମେଣ୍ଟ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମ୍ୟାଲେରିଆ ଟେଷ୍ଟ କରି ଔଷଧ ଖାଆନ୍ତୁ, ସେଇଥିପାଇଁ ପ୍ରବର୍ତ୍ତା ଯାଉଛି। ହେଲ୍ଥ ସିକିଂ ବିହେଭିୟର ୟୁଜୁଆଲି ତାଙ୍କ କମ୍ ଥିଲା। ତେଣୁ ସେଇ ଦିଗରେ କାମ ଚାଲିଛି। ଲୋକଙ୍କ ଭିତରେ ସଚେତନତା ବଢ଼େଇବା, ତାକୁ ଏଇ ମଶାରୀ ବ୍ୟବହାରକୁ ପ୍ରବର୍ତ୍ତେଇବା ଏବଂ ଶୀଘ୍ର ଆସିକି ଟ୍ରିଟମେଣ୍ଟ ଟେଷ୍ଟ କରିକି ଟ୍ରିଟମେଣ୍ଟ ଔଷଧ ଖାଇବା, ଏଇ ଦିଗରେ ପ୍ରବର୍ତ୍ତେଇବା ପାଇଁ ପ୍ରଚେଷ୍ଟା ଚାଲିଛି।